ରାଜ୍ୟରେ କବାଟ ବାଡ଼େଇଲାଣି 2024 ସାଧାରଣ ନିର୍ବାଚନ। ଆଉ ଦିନ କେଇଟା ପରେ ଘୋଷଣା ହୋଇପାରେ ତାରିଖ। ଏନେଇ ସବୁ ଦଳ ମଧ୍ୟରେ କସରତ ଆରମ୍ଭ ହୋଇଗଲାଣି। କିଏ କେଉଁ ବାଟରେ ଭୋଟ ହାତେଇବେ, ଭୋଟର ଦେଖୁଛନ୍ତି ବ୍ୟକ୍ତି ଆଉ କର୍ମୀ ଦେଖୁଛନ୍ତି ଦଳ। ଏହାରି ଭିତରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନେତାଙ୍କର ବିଭିନ୍ନ ପ୍ରତିଶ୍ରୁତି ବଣ୍ଟା ଚାଲୁଥିବା ବେଳେ ଦଳର ପତିଆରା କହିବ ଗଡ଼ କାହାର। ଦେଖିବା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଗଡ଼ କାହାର।
ଯେତେ ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସେତେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। କର୍ମୀମାନଙ୍କ ମଧ୍ୟରେ ପ୍ରତି ମୁହୂର୍ତ୍ତରେ ଜାରି ରହୁଛି ଅଙ୍କକଷା। କିଏ ତିଆରି କରିଥିଲା ଗଡ଼ ଆଉ କିପରି ହେଲା ପତନ, ପୁଣି କାହା କବ୍ଜାରେ ରହିବେ ଭୋଟର, ଏସବୁ ଅନେକ ଦ୍ୱନ୍ଦ୍ୱକୁ ନେଇ ଆଜିର ବେଗୁନିଆ ରାଜନୈତିକ ଚିତ୍ରରେ ଦେଖିବା ଗଡ଼ କାହାର।
ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ପ୍ରମୁଖ ଆସନ। ବେଗୁନିଆ ଏବଂ ବୋଲଗଡ଼ ଦୁଇଟି ବ୍ଲକର ମୋଟ 40ଟି ପଞ୍ଚାୟତକୁ ନେଇ ଏଠାରେ ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହୁଏ। ଏ ଆସନ ଏବେ ବିଜେଡି କବ୍ଜାରେ। 2024 ଜିତି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେଡି। 2014 ଓ 2019ରେ ଜିତିଥିଲା ଦଳ। 2009ରେ ଏନ୍ସିପି ତରଫରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଶାନ୍ତ ନନ୍ଦ। ସେତେବେଳେ ବିଜେଡି ସହିତ ଏନ୍ସିପିର ମେଣ୍ଟ ଥିଲା। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବିଜୟ ମୁକୁଟ ପିନ୍ଧିଥିଲେ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତଙ୍କ ବିରୋଧରେ କଂଗ୍ରେସରୁ ପ୍ରଦୀପ କୁମାର ସାହୁ ପ୍ରାର୍ଥୀ ହୋଇଥିଲେ। ପ୍ରଶାନ୍ତଙ୍କୁ 45,355 ଭୋଟ ମିଳିଥିବା ବେଳେ ପ୍ରଦୀପଙ୍କୁ 34,738 ଖଣ୍ଡ ଭୋଟ ମିଳିଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା କୈଳାସ ଚନ୍ଦ୍ର ମହାପାତ୍ରଙ୍କୁ ମିଳିଥିଲା 13,074 ଖଣ୍ଡ ଭୋଟ। ପରବର୍ତ୍ତୀ ସମୟରେ 2014 ମସିହାରେ ଲୋକପ୍ରିୟତା ବଜାୟ ରଖିପାରିନଥିଲେ ପ୍ରଶାନ୍ତ ନନ୍ଦ। ଫଳରେ ବିଜେଡି ତରଫରୁ ପ୍ରତିଦ୍ୱନ୍ଦିତା କରିଥିଲେ ପ୍ରଶାନ୍ତ ଜଗଦେବ। ଆମ ଓଡ଼ିଶା ଦଳ ତରଫରୁ ପ୍ରଦୀପ କୁମାର ସାହୁ ମଇଦାନକୁ ଓହ୍ଲାଇଥିଲେ। ହେଲେ ପ୍ରଦୀପ ପୂର୍ବରୁ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦିତା କରି ଆସୁଥିଲେ। ତେଣୁ 2014 ନିର୍ବାଚନରେ ଆମ ଓଡ଼ିଶା ଦଳରେ ସେ ସଫଳ ହୋଇପାରିଲେ ନାହିଁ। ଶେଷରେ 2014 ଫଳାଫଳ ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ହାତକୁ ଯାଇଥିଲା। ବେଗୁନିଆ ଆସନ ଜିତିଥିଲେ ପ୍ରଶାନ୍ତ ଜଗଦେବ। ଏହାପରେ ବେଗୁନିଆରେ ଗଡ଼ ଭାବେ ସ୍ଥିତି ମଜବୁତ କଲା ବିଜେଡି। 2019ରେ ମଧ୍ୟ ବେଗୁନିଆ ଆସନ ରହିଲା ବିଜୁ ଜନତା ଦଳ ହାତରେ। ଏଥର ମଙ୍ଗ ଧରିଥିଲେ ରାଜେନ୍ଦ୍ର କୁମାର ସାହୁ। ତାଙ୍କ ବିରୋଧରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ପ୍ରଦୀପ କୁମାର ସାହୁ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହୋଇଥିଲା। ହେଲେ ବିଜେଡିର ଲୋକପ୍ରିୟତା ଆଗରେ ସ୍ଥାନୀୟ ନେତା ପ୍ରଦୀପ ସାହୁ ଫିକା ପଡ଼ିଗଲେ। ଅତି ସହଜରେ ବିଜୟ ମୁକୁଟ ପିନ୍ଧିଥିଲେ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁଙ୍କୁ 73,178 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରଦୀପ ସାହୁଙ୍କୁ ମିଳିଥିଲା 53,130 ଖଣ୍ଡ ଭୋଟ। ତୃତୀୟରେ ଥିବା ପ୍ରଶାନ୍ତ ନନ୍ଦଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ଋଷଭ ନନ୍ଦଙ୍କୁ ମିଳିଥିଲା 26,321 ଖଣ୍ଡ ଭୋଟ। 2019ରୁ 2024 ମଧ୍ୟରେ ବିଧାୟକ ରାଜେନ୍ଦ୍ର କୁମାର ସାହୁ ନିର୍ବାଚନ ମଣ୍ଡଳୀରେ ନିଜ ଲୋକପ୍ରିୟତା ବଜାୟ ରଖିଛନ୍ତି କି? ଖୋଦ୍ ବିଜେଡି ଏ ପ୍ରଶ୍ନର ଉତ୍ତର ଖୋଜୁଛି। ଏ ମଧ୍ୟରେ କଂଗ୍ରେସ ତରଫରୁ ବେଗୁନିଆରେ ବାରମ୍ବାର ପ୍ରତିଦ୍ୱନ୍ଦିତା କରିଥିବା ନେତା ପ୍ରଦୀପ କୁମାର ସାହୁ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଧୀରେ ଧୀରେ ସେ ତାଙ୍କ ଲୋକପ୍ରିୟତା ବଢ଼ାଇବାରେ ଲାଗିଛନ୍ତି। କିନ୍ତୁ ବିଜେଡିର କିଛି କର୍ମୀ ତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ସେ ବିଜେଡି ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ପାଇଁ ଟିକେ ଅଡୁଆ ହୋଇପାରେ। ବର୍ତ୍ତମାନ ସ୍ଥିତିରେ ଉଭୟ ପ୍ରଦୀପ ଏବଂ ରାଜେନ୍ଦ୍ର ବୁଲି ବୁଲି କର୍ମୀଙ୍କୁ ଏକାଠି କରୁଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱରେ ଦଳୀୟ କର୍ମୀ। ଏହି ଅନିଶ୍ଚିତତା ଭିତରେ ଦଳରେ ଅନେକ ଆଶାୟୀ ଉଭା ହେଲେଣି।
ଆଜିର ଦିନରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏକ ବିଜୁ ଜନତା ଦଳ ଦୁର୍ଗରେ ପରିଣତ ହେଇଛି। ବିଗତ ଦିନମାନଙ୍କରେ 2000 ମସିହା ଠାରୁ, ଯେବେଠାରୁ ବିଜୁ ଜନତା ଦଳ ଗଠନ ହେଲା ସେବେଠାରୁ 2004 ମସିହା ଛାଡ଼ିଦେଲେ କଡ଼ା ମୁକାବିଲାରେ ଜାନକୀବଲ୍ଲଭ ପଟ୍ଟନାୟକ ମହୋଦୟ ଜିଣିଥିଲେ, ବହୁତ ସ୍ୱଳ୍ପ ଭୋଟରେ ଜିଣିଥିଲେ। କିନ୍ତୁ ତା ପରଠାରୁ ବିଜୁ ଜନତା ଦଳ ଆଉ ପଛକୁ ଫେରିନି। ତା ପଛର ମୁଖ୍ୟ କାରଣ, ମୁଖ୍ୟ ନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ। ତେଣୁ ବିଜୁ ଜନତା ଦଳ ଏଠି ବହୁତ ଶକ୍ତିଶାଳୀ। ଏଠି କଂଗ୍ରେସ ନା ବିଜେପି ତାର ପଛ ଧରିଲା ଭଳିଆ ନାହିଁ। କାହିଁକି ଏହାର ପଛପଟର ନାୟକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ତାଙ୍କ ସହିତ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କର ପୂର୍ଣ୍ଣ ସହଯୋଗ, ତାଙ୍କ ପ୍ରତି ସମସ୍ତଙ୍କର ଆନୁଗତ୍ୟ ଅଛି। ଆଗାମୀ ଦିନ ନିଶ୍ଚିତ ଭାବରେ 2024 ମସିହାରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଯିଏ ହେବେ ବହୁ ଭୋଟ ବ୍ୟବଧାନରେ ଜୟଯୁକ୍ତ ହେବେ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ।
19 ମସିହାରେ ପୁଣି ଆଉ ଥରେ ବିଜୁ ଜନତା ଦଳ ଆସିଲା ଏବଂ ମାନ୍ୟବର ପୂର୍ବତନ ବିଧାୟକ ଖୋର୍ଦ୍ଧାର ରାଜେନ୍ଦ୍ର କୁମାର ସାହୁ ଏଠିକି ଆସିଲେ। ସେ ଆସିଲା ପରେ ବିଜୁ ଜନତା ଦଳରେ ରହି କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ ତାଙ୍କର କାର୍ଯ୍ୟଧାରାର ବିକାଶରେ ଟିକେ ଟିକେ ଧିମେଇ ଗଲା ଭଳିଆ ଆମେ ଅନୁଭବ କଲୁ। ସାଙ୍ଗଠନିକ ଦକ୍ଷତା, ବିଭିନ୍ନ ଲୋକଙ୍କର ଅଭିଯୋଗ ଶୁଣାଣି ଉପରେ ଟିକେ ମାନ୍ଦା ଅବସ୍ଥା ରହିଆସିଲା ଏବଂ 2024, ଆଗାମୀ 2024 ନିର୍ବାଚନରେ ଆମେ ଚିନ୍ତା ଦେଖୁଛୁ ଯେ ସ୍ଥାନୀୟ ଲୋକ ବିଧାୟକ ପ୍ରଦୀପ କୁମାର ସାହୁ ଯେତେବେଳେ ବିଜେଡ଼ିରେ ଯୋଗ ଦେଇଛନ୍ତି, ସେତେବେଳେ ବିଜେଡ଼ି ଆହୁରି ମଜବୁତ ହେବାର ସମ୍ଭାବନା ରହିଛି।
ବୋଲଗଡ଼ ବେଗୁନିଆ ଯେତେବେଳେ ଏଇ 19ରୁ 24 ଏଇ ସମୟତକ ରାଜବାବୁଙ୍କ ହାତରେ ବିଜୁ ଜନତା ଦଳର ଜଣେ ସେବାକାରୀ ହିସାବରେ ଆମେ ନିର୍ଭର କଲୁ, ତାହା କେତେକାଂଶରେ ଭୁଲ କି ଠିକ୍ ଆମେ କିଛି କହିପାରିବୁନି, କିନ୍ତୁ ରାଜନୈତିକ ଦୃଶ୍ୟପଟ ଅସ୍ପଷ୍ଟ ହେଇଗଲା ଏଇଠୁ। ସେତିକି ବେଳକୁ ଆମର ଏଇଠି ଜଣେ ପ୍ରଦୀପ କୁମାର ସାହୁ, ଯିଏକି କଂଗ୍ରେସକୁ ବଞ୍ଚେଇଥିଲେ ଏବଂ କଂଗ୍ରେସରେ ପ୍ରାର୍ଥୀ ହେଇ ଲଢ଼ୁଆ ନେତା ହିସାବରେ ସ୍ୱୀକୃତି ପାଇଥିଲେ, ସିଏ ବିଜୁ ଜନତା ଦଳକୁ ଗଲେ ଏବଂ ତାର ଇଏ ରାଜ୍ୟର ସମ୍ପାଦକ ହିସାବରେ ନିର୍ବାଚିତ ହେଲେ। ସେଇଦିନ ଠାରୁ ନିରବଚ୍ଛିନ୍ନ ଭାବେ ସିଏ ବିଜୁ ଜନତା ଦଳକୁ ଭଲ ପାଇ ବସିଛନ୍ତି ଏବଂ ଲୋକମାନଙ୍କର କାମକୁ ଅଗ୍ରାଧିକାର ଭିତ୍ତିରେ ଗ୍ରହଣ କରିଛନ୍ତି।
ଦିନେ ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଏବେ ସେ ଦୁର୍ଗ ଏକ ପ୍ରକାର ପତନ ହୋଇସାରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ କର୍ମୀଙ୍କୁ ସଂଗଠିତ କରିବାରେ ଲାଗି ପଡ଼ିଛନ୍ତି। ସେହିପରି କଂଗ୍ରେସର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ପୁଅ ସଦାଶିବ ମହାପାତ୍ର ଏବଂ ତାରା ପଟ୍ଟନାୟକଙ୍କ ପରି ଅନେକ ନେତା ଏଠାରୁ ଆଶାୟୀ ରେସ୍ରେ ଅଛନ୍ତି। ପ୍ରଦୀପ କୁମାର ସାହୁଙ୍କ ଦଳ ପରିବର୍ତ୍ତନ ପରେ ବି ଅନେକ କଂଗ୍ରେସକୁ ସମର୍ଥନ ଦେବାକୁ ଚାହୁଁଛନ୍ତି, କିନ୍ତୁ ଦଳ ଭିତରେ ମତଭେଦ ସେମାନଙ୍କୁ ବିଚଳିତ କରୁଛି।
ମୋର ପିତା ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକ ଏଇଠି ଦୁଇ ଦୁଇ ଥର ନିର୍ବାଚିତ ହୋଇ ଏହି ବୋଲଗଡ଼ ବେଗୁନିଆକୁ ସେବା କରିଥିଲେ, ଲୋକମାନଙ୍କ ସାଙ୍ଗରେ ଥିଲେ, ଲୋକମାନଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ପରିସ୍ଥିତି ଆସ୍ତେ ଆସ୍ତେ ବଦଳି ଯାଇଛି, ସେ ପରିସ୍ଥିତି ଆଉ ନାହିଁ। ଠିକ୍ ଅଛି, କିନ୍ତୁ ତା ମାନେ ନୁହଁ ଯେ କଂଗ୍ରେସ ପୁରା ଲୋପ ପାଇଯାଇଛି। କଂଗ୍ରେସ ଅଛି, ଆମେମାନେ ଫେର କଂଗ୍ରେସକୁ ସଂଗଠିତ କରୁଛୁ। ଆମେ ବୁଲୁଛୁ ସବୁ କଂଗ୍ରେସର ବୋଲଗଡ଼ ବେଗୁନିଆରେ 40ଟା ଯାକ ପଞ୍ଚାୟତ ବୁଲୁଛୁ, ସମସ୍ତ ଲୋକଙ୍କ ସାଙ୍ଗେ ଦେଖା କରୁଛୁ। କଂଗ୍ରେସର ଯେଉଁମାନେ ଅଛନ୍ତି କଂଗ୍ରେସରେ, ତାଙ୍କୁ ଫେରେ ଆମେ ମିଶିକି ତାଙ୍କୁ ଫେରେ ବାହାର କରୁଛୁ, ସଂଗଠିତ କରୁଛୁ। ଆମେ ଚାହୁଁଛୁ ଯେ କଂଗ୍ରେସ ଲୋକ ଏକାଠି ହୁଅନ୍ତୁ। କଂଗ୍ରେସଟା ଏବେ ଦୁର୍ବଳ ହେଇଯାଇଛି, ସାଙ୍ଗଠନିକ ଦୃଷ୍ଟିରୁ ଦୁର୍ବଳ ହେଇଯାଇଛି। ସେଇଥିପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ। ଆମେ କାହାକୁ ଦାୟୀ କରିବାନି, ଆମେ କେମିତି ଆଗକୁ ବଢ଼ିବା, ଆମେ କେମିତି ସମସ୍ତଙ୍କୁ ଏକାଠି ନେବା। ଏବେ କାହାକୁ ଦାୟୀ କରିବା, କ'ଣ ହେଇଥିଲା ଆଗରୁ, କ'ଣ ହେଇଥିଲା ଆଗରୁ କିଏ, ମୁଁ ତ ଜାଣିନି ଆଗରୁ କ'ଣ ହେଇଥିଲା, ମୁଁ ତ ରାଜନୀତିରେ ନଥିଲି, ମୁଁ ରାଜନୀତିକୁ ଏବେ ଆସିଛି, ମୁଁ ଏବେ ବୁଲୁଛି, ଦେଖୁଛି। ଦେଖିଲା ପରେ ଯାହା ହେଇଛି ତାକୁ ଆମେ ଭୁଲିଯିବା। ଏବେ କ'ଣ କରିପାରିବା, କଂଗ୍ରେସକୁ ଫେର କେମିତି ସଜାଡ଼ିବା, କଂଗ୍ରେସକୁ ଫେର କେମିତି ମଜବୁତ କରିବା, କଂଗ୍ରେସକୁ ମଜବୁତ କରି ସଜାଡ଼ିକି କଂଗ୍ରେସକୁ କେମିତି ଫେର ଏଇଠି ଆଣିବା, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ବେଗୁନିଆ ବୋଲଗଡ଼ ଲୋକଙ୍କର ଡିଏନ୍ଏରେ କଂଗ୍ରେସ ଅଛି, କିନ୍ତୁ ସୁପ୍ତ ହେଇଯାଇଛନ୍ତି ସମସ୍ତେ, ପ୍ରେଜେଣ୍ଟ ଅବସ୍ଥାରେ ସୁପ୍ତ ହେଇଯାଇଛନ୍ତି। ଆଉ ତାକୁ ପୁଣି ଜାଗ୍ରତ କରିବାକୁ ପଡ଼ିବ। ଯଦି ଦୃଢ଼ ନେତୃତ୍ୱ ପୁଣି ପୁନର୍ବାର ଆମେ ଦେବା, ଦୃଢ଼ ନେତୃତ୍ୱ ଦେବା, ଭଲ ନେତୃତ୍ୱ ଦେବା, ପୁଣି କଂଗ୍ରେସ ଏଠି ଉଠିବ। ବହୁ ଲୋକ ଅଛନ୍ତି ଭିତରେ କଂଗ୍ରେସ ହେଇକରି, କିନ୍ତୁ ପଦକ ଆସୁନାହାନ୍ତି, କାହିଁ ଦୃଢ଼ ନେତୃତ୍ୱ ଆମେ ଦେଇପାରୁନେ ତାଙ୍କୁ, ଭଲ ନେତା ତାଙ୍କୁ ମିଳିପାରି ନାହିଁ ବୋଲି। ଯଦି ଦୃଢ଼ ନେତୃତ୍ୱ ଦିଆଯିବ, ଲୋକେ ଅଛନ୍ତି, ଏବେ ବି ବେଗୁନିଆ ଲୋକ କଂଗ୍ରେସକୁ ଅନେଇକି ଅଛନ୍ତି। ଯଦି ଦୃଢ଼ ନେତୃତ୍ୱ ଦିଆଯିବ, କଂଗ୍ରେସ ପୁନର୍ବାର ଆସିବ।
ବିଜେପିର ସ୍ଥିତି ବେଗୁନିଆରେ ସୁଦୃଢ଼ ନାହିଁ। ନେତୃତ୍ୱ ଅଭାବ ବର୍ତ୍ତମାନ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପ ସ୍ଥାନୀୟ ନେତାଙ୍କୁ ସୁହାଉନଥିବାରୁ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ୁଥିବା ଚର୍ଚ୍ଚା ହେଉଛି।
ସାଂସଦ ଅପରାଜିତା 2019 ନିର୍ବାଚନରେ ମୁଁ ନୁହେଁ ଆମେର ସ୍ଲୋଗାନ ଦେଇଥିଲେ। ନିର୍ବାଚନ ପରେ ଆମେ ନୁହେଁ ମୁଁର ସ୍ଲୋଗାନ ଦେଇ କର୍ମୀ ମାରଣ ନୀତିକି ଆପଣେଇଛନ୍ତି। ତେଣୁ ଆମେ ରାଜ୍ୟ କେନ୍ଦ୍ର ନେତୃବୃନ୍ଦଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ନେତୃତ୍ୱଙ୍କୁ ଅନୁରୋଧ କରିବୁ, ଅପରାଜିତା ଯେଉଁଭଳି ଦଳକୁ ଖଣ୍ଡ ବିଖଣ୍ଡ କରି ନିଜର ବ୍ୟକ୍ତିଗତ ଶାସନ ଚଳାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, 2024 ନିର୍ବାଚନରେ ତାଙ୍କ ନେତୃତ୍ୱର ଚୟନ ପ୍ରାର୍ଥୀକୁ ବୋଲଗଡ଼ ବେଗୁନିଆରେ ବିଧାୟକ ଭାବରେ ଲଦି ଦିଅନ୍ତୁନି।
ଏଠି ଭାରତୀୟ ଜନତା ପାର୍ଟି ପୂର୍ବରୁ ତାର ଗଡ଼ ଥିଲା। ବେଗୁନିଆ ବୋଲଗଡ଼ରେ ଏଥର ଭାରତୀୟ ଜନତା ପାର୍ଟି ତାର ବିଜୟ ଲାଭକୁ ଆଗକୁ ନେବ ଆଉ ଏଠି ନିଶ୍ଚୟ ତାର ବିଜୟ ଲାଭ କରିବ। ବିଜୟ ଲାଭ ହେଲେ ବେଗୁନିଆ ବୋଲଗଡ଼ର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ଆଧାର କରିକି ବେଗୁନିଆ ବୋଲଗଡ଼ର ବିକାଶ ନିମନ୍ତେ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ କଥା ରଖିବ ଆଉ ବେଗୁନିଆ ବୋଲଗଡ଼ ବିକାଶ କରିବ।
ବିଜେଡି ତୁଳନାରେ କଂଗ୍ରେସ ଓ ବିଜେପି ସ୍ଥିତି ସେତେ ସୁଦୃଢ଼ ନାହିଁ, କିନ୍ତୁ ବିଜେଡିରେ ଅନେକ ଆଶାୟୀ। ସେପଟେ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ବହିଷ୍କୃତ ନେତା, କିନ୍ତୁ ଦିନେ ସେ ବେଗୁନିଆ ବିଧାୟକ ଥିଲେ। ତେଣୁ ତାଙ୍କର ବି ଏଠାରେ କିଛି ପ୍ରଭାବ ରହିଛି। ସେ ସମୀକରଣ ବିଗାଡ଼ି ପାରନ୍ତି।
ସମସ୍ତେ ସମସ୍ତଙ୍କ ରଣକୌଶଳରେ ଲାଗି ପଡ଼ିଥିବା ବେଳେ ନେତାଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ସେପଟେ ଗଡ଼ ରକ୍ଷା ପାଇଁ କର୍ମୀ ଲାଗି ପଡ଼ିଥିବା ବେଳେ ଡଜନ ଡଜନ ନେତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।